ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଛଣପୁର କ୍ଲଷ୍ଟରର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସିଆର୍ସିସି ବିଶ୍ୱନାଥ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା, ମଞ୍ଜୁଲତା ବେହେରା, ବଳରାମ ନାୟକ, ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ଛଣପୁର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ପାଢ଼ୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସୁରେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଗଢ଼ିବା ଏବଂ ସମାଜ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। 17ଟି କ୍ଲଷ୍ଟରର ସିଆର୍ସିସି ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ କୁମାର ହତ୍ତା, ଜିଲ୍ଲା ପରିଷଦ ଶିକ୍ଷକ ସଂଘର ସଭାପତି ରମେଶ ଚନ୍ଦ୍ର ଖଣ୍ଡା ମଧ୍ୟ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପଡ଼ିହାରୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଭଗୀରଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଜୟ କୁମାର ପାତ୍ର, ବିମଳ କିଙ୍କର ପଣ୍ଡା, ସାବିତ୍ରୀ ସାହୁ, ଗୀତାରାଣୀ ଦାସ, ଗୋଦାବରୀ ଦାସ, ସରସ୍ୱତୀ ସେଠୀ, ବୀଣାପାଣି ଦାସଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଇଥିବା ବେଳେ ସ୍ୱର୍ଗତ ସ୍ମୃତିପ୍ରଭା ଦାସଙ୍କୁ ମରଣୋତ୍ତର ଭାବେ ସ୍ୱାମୀ ସନ୍ତୋଷ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଅନୁରାଧା ବେହେରା, ବବିତା ପାଣି, ସ୍ମିତା ପଟ୍ଟନାୟକ, ରଶ୍ମିରେଖା ସ, ହେମନ୍ତ ପାଣିଗ୍ରାହୀ, ହରିନାରାୟଣ ନନ୍ଦ, ଅମୃତା ଦାସ, ମିଲନ ଚୌଧୁରୀ, ସାଧନା ସରଗମ ନାୟକ, ନମିତା ଦାସ, ରଞ୍ଜିତା ରାଉତ, ସଞ୍ଜିତା ସେଠୀ, ସୁଶ୍ରୀ ସଙ୍ଗୀତା ଦାସ, ଈଶାନୀ ଘଡ଼େଇ, ଗୀତାଞ୍ଜଳି ସାହୁ, ଅନୁସୂୟା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।